କଟକ ମେୟର ପଦ ଜିତିବା ପାଇଁ ଦମ୍ ଲଗାଉଛି କଂଗ୍ରେସ। ଦଳର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ନିଜ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। 52 ବଜାର 53 ଗଳିରେ ବୁଲି ବୁଲି ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ ଓ ସମର୍ଥକ। ବସ୍ତିରୁ ବସ୍ତି ବୁଲି ସକାଳୁ ସଞ୍ଜ ଯାଏଁ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ବାରବାଟୀ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଜି ଜାନ୍ ଲଗେଇ ପ୍ରଚାର କରୁଛନ୍ତି।
ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁ, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି, ସାହିର ମୁରବୀମାନେ ଅଛନ୍ତି। ଅତି ସୁନ୍ଦର ଭାବରେ ଚାଲିଛି, ଏତେ ସମର୍ଥନ ମିଳୁଛି, ମାନେ ଏତେ ସମସ୍ତେ ଖୁସି ଅଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ସେମାନେ ଶାସକ ଦଳ ପ୍ରତି ବିମୁଖ ଅଛନ୍ତି ଏବଂ ତାଙ୍କର ଅସନ୍ତୋଷ ଆଜି ଜାହିର କରି ସମସ୍ତେ ରାସ୍ତା ଉପରକୁ ଆସିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ହେବାକୁ ଯାଉଛି, ତେଣୁ ମୋର 100ରୁ 100 ଆଶା ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଜନମତ ଆସିବ ଆଉ ମହାନଗର ନିଗମ ଗଢ଼ା ହେବ।
କଟକ ସହରର ସଚେତନ ଜନସାଧାରଣ ମନସ୍ଥିର କରିସାରିଛନ୍ତି, ଯେଉଁମାନେ ଦୁର୍ନୀତିରେ ଭରପୁର ଅଛନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ପରିବର୍ତ୍ତନ କରିବେ। ଯେଉଁମାନେ ଖଳନାୟକ ଅଛନ୍ତି, ଯେଉଁମାନେ ଲୋକଙ୍କୁ ପ୍ରତାରିତ କରୁଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ଦେଖୁଛନ୍ତି ଯେଉଁପରି ଭାବରେ ଶହ ଶହ ନର ନାରୀ ଯୁବକ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି, ଏକ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ଶୁଭିଲାଣି।